ଆସ। ସୋ ବର୍ଥଡେ ଦିନ ସେ ସ୍କୁଲ ଯାଇନଥିଲା, ତ ଏଇଟା ନେକ୍ସଟ ଡେ ତାର ବର୍ଥଡେର ସେ ଚକୋଲେଟ୍ ନେଇକି ଯାଉଛି ତା କ୍ଲାସ୍ ଫ୍ରେଣ୍ଡସ୍ ମାନଙ୍କୁ ଦେବା ପାଇଁ। ତ ଏଠି ଗୋଟେ ଜାଗାରେ, ମାନେ ଗୋଟେ ସପ୍ରେ ସବୁ ଏକା ଟାଇପ୍ର ଚକୋଲେଟ୍ ନଥିଲା, ତ ମିଲ୍କି ବାର୍, କିଟ୍ କ୍ୟାଟ୍ ସବୁ ମିକ୍ସ କରିକି ଦେଇଦେଇଛୁ। ତ ସେ ତା ଫ୍ରେଣ୍ଡସ୍ ମାନଙ୍କୁ ଦେବ। ଆଉ ଲାଷ୍ଟରେ ଚାରିଟା ସେ ମଞ୍ଚର ମିଶେଇ ଦେଲୁ, ଆଉ କମିଯିବ କାଳେ ବୋଲି। ଆଉ ବେଶୀ ନଥିଲା କିଟ୍ କ୍ୟାଟ୍, ମିଲ୍କି ବାର୍, ଯେତିକି ଥିଲା ସବୁ ନେଇଗଲୁ। ତ ସେ ସ୍କୁଲ ଆଜି ଦେବ ଚକୋଲେଟ୍।
3 hours later.
ସିଆକୁ ସ୍କୁଲରେ ଛାଡ଼ିକି ଆସିଥିଲୁ, ଏବେ ଆଣିବାକୁ ଯାଉଛୁ ତାକୁ ସ୍କୁଲରୁ। ତ ମୁଁ ଗଲେ ଦେଖାଉଛି ସେ ଚକୋଲେଟ୍ ଦେଇଛି କି ନାହିଁ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ତା ସ୍କୁଲ ପାଖରେ ପହଞ୍ଚିଗଲୁଣି। ଆକ୍ଚୁଆଲି ତାଙ୍କ କ୍ଲାସ୍ ସରିଲେ କ୍ଲାସ୍ ଟିଚର୍ ସବୁ ପିଲାମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତି ଚକୋଲେଟ୍। ତ ଆଜି ବି ସେମିତି କରିବେ ବୋଧେ। ତ ସରିଲା ପରେ କ୍ଲାସ୍ ସମସ୍ତଙ୍କୁ ଦେବେ ଚକୋଲେଟ୍। ତ ମୁଁ ଏହାର ବ୍ୟାଗରେ ରଖିଦେଇଥିଲି ଯେଉଁଠି ବୁକ୍ ଅଛି, ତ ମ୍ୟାମ୍କୁ ବି କହିଦେଇଥିଲି। ତ ସବୁ ପିଲା ପଳେଇ ଆସିଲେଣି, ଆଉ କେତେ ଜଣ ପକେଟରେ ଚକୋଲେଟ୍ ରଖିଛନ୍ତି, କେତେ ଜଣ ଧରିଛନ୍ତି। ତ ସେ ଆସିଲା ବେଳେ ହିଁ ମ୍ୟାମ୍ ବୋଧେ ସମସ୍ତଙ୍କୁ ଦେଇଛନ୍ତି ସିଆର ବର୍ଥଡେ ପାଇଁ ଚକୋଲେଟ୍। ଆଉ ଆଗରୁ ବି ସିଆକୁ ବି ତା ଫ୍ରେଣ୍ଡସ୍ ମାନେ ସବୁ ଦିଅନ୍ତି, ତ ମୁଁ ସେଥିପାଇଁ ଜାଣିଛି। ତ ସିଆ ବର୍ଥଡେ ପାଇଁ ବି ଆଜି ସେ ଚକୋଲେଟ୍ ନେଇକି ଯାଇଥିଲା, ତ ସବୁ ପିଲାଙ୍କୁ ଦିଆହେଇଯାଇଛି। ଆଣ୍ଡ ଏଇଠି କ୍ଲାସ୍ ଟିଚର ଆଉ ଥରେ ସବୁ ପିଲାଙ୍କୁ କହିଲେ ପ୍ରତ୍ୟୁଷାକୁ thank you କହିବା ପାଇଁ, ମାନେ ସିଆକୁ, ଯେହେତୁ ସେ ଆଜି ତା ବର୍ଥଡେ ପାଇଁ ଚକୋଲେଟ୍ ଆଣିଥିଲା। ହାଇ କରିଦେ, ବାଏ ବାଏ କରିଦେ। ସିଏ ଆଜି ସ୍କୁଲରେ ତା ଫ୍ରେଣ୍ଡସ୍ ମାନଙ୍କ ସବୁ ଚକୋଲେଟ୍ ଦେଲା, ନେଇକି ଯାଇଥିଲା। ତ ଫ୍ରେଣ୍ଡସ୍ ଖୁସି ହେଲେ ସମସ୍ତେ ଚକୋଲେଟ୍ ଦେଲେ। ଚକୋଲେଟ୍ ଦେଲାରୁ ତୁ ସମସ୍ତଙ୍କୁ ନିଜେ ନିଜେ ଦେଲୁ? ମ୍ୟାମ୍ କାଢ଼ିକି ଦେଲୁ ବ୍ୟାଗରୁ? ତୁ ନିଜେ ଦେଲୁ ସବୁ ଫ୍ରେଣ୍ଡସ୍କୁ ଚକୋଲେଟ୍? ମାମା, ନିଜେ ଦେଲୁ ଚକୋଲେଟ୍?
ଆଉ ମ୍ୟାମ୍ ଗୋଟେ ଦେଇଦେଲେ।
ଦେଲେ, ଖୁସି ହେଲେ ସମସ୍ତେ? Thank you କହିଲେ ଆଉ ହାପି ବର୍ଥଡେ କହିଲେ?
Wow, ଦେଖେ।
ବଢିଆ। Thank you କହିଲୁ ତ?
ମାମା, ବାବା ହଉ।